ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ ବଡ଼ ପ୍ରଶ୍ନ ଉପରେ। EPS 95 ପେନ୍ସନ୍ସ ଉପରେ ସରକାର କି ଶୀଘ୍ର କରିବେ ବଡ଼ ଘୋଷଣା? ଦେଶର ଲକ୍ଷାଧିକ ପେନ୍ସନର୍ସ ଏବେ ଘୋଷଣା ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ EPS 95 ପେନ୍ସନ୍ ଯୋଜନା ଅଧୀନରେ ଅନେକ ପେନ୍ସନର୍ସ ମାନେ ମାସକୁ ମାତ୍ର 1000 ପାଉଛନ୍ତି। କିନ୍ତୁ ବଢ଼ୁଥିବା ମହଙ୍ଗାଇ ମଧ୍ୟରେ ଏହି ରାଶି ଜୀବନ ଚଳାଇବା ଖୁବ୍ କଷ୍ଟକର। ସେଥିପାଇଁ ଦେଶର ପ୍ରାୟ 80 ଲକ୍ଷରୁ ଅଧିକ EPS 95 pensioners 7,500 ନୂତନ ପେନ୍ସନ୍ ପ୍ଲସ୍ DA ଦାବି କରୁଛନ୍ତି। ଏହି ଦାବିକୁ ନେଇ ଅନେକ ସଂଗଠନ ଦିଲ୍ଲୀରେ ଯନ୍ତର ମନ୍ତର ପ୍ରଦର୍ଶନ କରୁଛନ୍ତି ଏବଂ ସରକାରଙ୍କୁ ଶୀଘ୍ର ନିଷ୍ପତ୍ତି ନେବାକୁ ଅନୁରୋଧ କରୁଛନ୍ତି। ସରକାର ପକ୍ଷରୁ ସଂସଦରେ କୁହାଯାଇଛି ଯେ 1000ରୁ 7500 ପର୍ଯ୍ୟନ୍ତ ପେନ୍ସନ୍ ବଢ଼ାଇବା ପାଇଁ ଏପର୍ଯ୍ୟନ୍ତ ଆଧିକାରିକ ସିଦ୍ଧାନ୍ତ ହୋଇନାହିଁ। ଏଥିପାଇଁ ଆର୍ଥିକ ସମସ୍ୟା ଓ ପେନ୍ସନ୍ ଫଣ୍ଡର ସ୍ଥିରତା ବିଷୟରେ ଉଠାଯାଇଛି। ତଥାପି ପେନ୍ସନର ସଂଗଠନମାନେ କହୁଛନ୍ତି ଯେ ମହଙ୍ଗାଇକୁ ଦେଖି ନୂତନ ପେନ୍ସନ୍ ବଢ଼ାଇବା ଆବଶ୍ୟକତା। ପେନ୍ସନର୍ସମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ନୂତନ ପେନ୍ସନ୍ 7,500 କରାଯାଉ, ପେନ୍ସନ୍ ସହ DA ବା ଡିଅରନେସ୍ ଆଲାଉନ୍ସ ଯୋଡ଼ାଯାଉ, ପେନ୍ସନର ସେମାନଙ୍କର ପତି ପତ୍ନୀଙ୍କ ପାଇଁ ମାଗଣା ଚିକିତ୍ସାର ସୁବିଧା ଦିଆଯାଉ, ସୁପ୍ରିମକୋର୍ଟ ଦେଇଥିବା ସହାୟ ପେନ୍ସନ୍ ଲାଭ ସମସ୍ତଙ୍କୁ ମିଳୁ। ତେଣୁ ବନ୍ଧୁମାନେ, EPS 95 ପେନ୍ସନ୍ ବୃଦ୍ଧି ନେଇ ଆଲୋଚନା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। କିନ୍ତୁ ଦେଶର ଲକ୍ଷାଧିକ ପେନ୍ସନର୍ସ ଆଶା କରୁଛନ୍ତି ଯେ ଆସନ୍ତା ଦିନରେ ସରକାର ଏହା ଉପରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହି ଖବର ବିଷୟରେ ଆପଣଙ୍କର ମତ କ'ଣ? EPS 95 pensioners ବା ପେନ୍ସନ୍ 7,500 plus DA ହେବା ଉଚିତ କି? କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।